ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ଗଠିତ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆସନ୍ତା 2036କୁ ଉତ୍କଳ ଦିବସ, ଉତ୍କଳ ପ୍ରଦେଶ ଗଠନକୁ ପୂରିବ 100 ବର୍ଷ। ସେତେବେଳକୁ କେମିତି ହୋଇଥିବ ଆମ ରାଜ୍ୟର କଳେବର? କେଉଁ ଲକ୍ଷ୍ୟରେ ଅଗ୍ରସର ହେଉଛେ ଆମେ? କାରଣ ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ସେ ରୂପାନ୍ତରଣର ପ୍ରକ୍ରିୟା, ଯୋଜନା ଏବଂ ଲକ୍ଷ୍ୟ କ'ଣ ହେବ? ଏହି ମର୍ମରେ ଏକ ଆଲୋଚନା ଚକ୍ର ସହିତ ଆଜି ଅନୁଷ୍ଠିତ ହେଉଛି ଜାତି ନନ୍ଦିଘୋଷ କନକ୍ଲେଭ୍-2023। ଜାତୀୟ ସ୍ତରରେ ପ୍ରତିଷ୍ଠା ଲାଭ କରିଥିବା ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏହି କନକ୍ଲେଭରେ ଅତିଥି ଭାବରେ ଯୋଗ ଦେଉଛନ୍ତି। ଏହା ସହିତ ଭିଜନ 2036 ଉପରେ ବରିଷ୍ଠ ପ୍ରଶାସକଙ୍କୁ ନେଇ ହେବ ମାନସ ମନ୍ଥନ। ଜାତି ନନ୍ଦିଘୋଷ କନକ୍ଲେଭରେ ଜୀବନବ୍ୟାପୀ ସାଧନା ପାଇଁ ସଙ୍ଗୀତ, ସାହିତ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ଆଠ ଜଣ ବିକଶିତ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରିବ ନନ୍ଦିଘୋଷ ଟିଭି। ଆଜି ଅପରାହ୍ନ 4ଟାରୁ ଜାତି ନନ୍ଦିଘୋଷ କନକ୍ଲେଭର ସିଧା ପ୍ରସାରଣ ନନ୍ଦିଘୋଷ ଟିଭିରେ ଦେଖିପାରିବେ।
ଏପ୍ରିଲ 1 ତାରିଖ ଉତ୍କଳ ଦିବସ।
1936 ମସିହାରେ ଗଠିତ ଏ ରାଜ୍ୟ।
2036 ମସିହାରେ ପୂରିବ 100 ବର୍ଷ।
ଏହି ପ୍ରବୃଦ୍ଧ ରାଜ୍ୟର ଚାଲିଛି ନବକଳେବର।
ଚାଲିଛି ରୂପାନ୍ତରଣ।
ସ୍ୱାଭିମାନୀ ଏ ଜାତି ଦେଖିବ ନବ ଉତ୍କଳର ନୂଆ ଛବି।
ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି।
ବାକି ରାସ୍ତା ଚାଲିବା କେମିତି? ଆସନ୍ତୁ ଖୋଜିବା ସୂତ୍ର।
ନନ୍ଦିଘୋଷ ଟିଭିର ଜାତି ନନ୍ଦିଘୋଷ କନକ୍ଲେଭ୍-2023।
ଏପ୍ରିଲ 1 ତାରିଖ ଅପରାହ୍ନ 4ଟାରେ।